ପ୍ରତିଶ୍ରୁତି ହେଲା ପାଣିର ଗାର। ପୁଣି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲ ଆଟେଣ୍ଡାଣ୍ଟ। ଆଜି ସନ୍ଧ୍ୟାରେ ଦରମା ମିଳିବାକୁ ମିଳିଥିଲା ପ୍ରତିଶ୍ରୁତି, ହେଲେ ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଶୀତ କାକରରେ ଧାରଣାରେ ବସିଛନ୍ତି କର୍ମଚାରୀ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ପ୍ରତିଶ୍ରୁତି ପୂରଣ ନ ହେବାରୁ ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି ଆଚାର୍ଯ୍ୟ ହରିହର କ୍ୟାନସର ହସ୍ପିଟାଲ ଆଟେଣ୍ଡାଣ୍ଟ ମାନେ। କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି। ଶୀତ କାକରରେ ରାତିରେ ବସିଛନ୍ତି ଆଟେଣ୍ଡାଣ୍ଟ ଏବଂ କାର୍ଯ୍ୟ ବନ୍ଦ କରି ହସ୍ପିଟାଲ ବାହାରେ ବସି ରହିଛନ୍ତି। ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ସିଦ୍ଧେଶ୍ୱର ରାଉଳ। ସିଦ୍ଧେଶ୍ୱର, ଏ ଚିତ୍ର ଆମେ ଦେଖିପାରୁଛୁ, ଶୀତ କାକରରେ ଥଣ୍ଡାରେ ବସିଛନ୍ତି ଆଟେଣ୍ଡାଣ୍ଟ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ମଧ୍ୟ ଦେଇଛନ୍ତି। କ'ଣ ରହିଛି ସେମାନଙ୍କର ଦାବି ଏବଂ ସରକାର ସେମାନଙ୍କୁ ଠକି ଦେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି, ପ୍ରକୃତ ଘଟଣା କ'ଣ?
ଦେଖନ୍ତୁ ଅଲୌକିକ, ଅବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି ଖୋଦ୍ ସରକାରୀ ହସ୍ପିଟାଲରେ। ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ଏ ଯେଉଁ କର୍ମଚାରୀମାନେ ରହିଛନ୍ତି, ଏମାନେ ଗତକାଲି ଧାରଣା ଦେଇଥିଲେ ଏବଂ ଧାରଣା ଦେବା ପରେ ତାଙ୍କର ଯେଉଁ ବକେୟା ପାଉଣା ରହିଥିଲା, ସେ ପାଉଣାକୁ ଆଜି ସନ୍ଧ୍ୟା 8ଟା ସୁଦ୍ଧା କ୍ଲିୟର କରାଯିବ ବୋଲି ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ମିଳିଥିଲା। ଏବଂ ଆଜି ସନ୍ଧ୍ୟା 8ଟା ପରେ ଯେତେବେଳେ ଏମାନେ ତାଙ୍କ ବକେୟା ପାଉଣା ପାଇଁ ଯେଉଁ ଲିଖିତ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ଆଧାରରେ ଯେତେବେଳେ ମାଗିଥିଲେ, ତାଙ୍କୁ ଗୋଟିଏ ମେସେଜ ଆସିଥିଲା ଯେ ମୁଁ ଆଉଟ୍ ଅଫ୍ ଷ୍ଟେସନରେ ଅଛି ଏବଂ ଆମର ଆଉ 34 ଦିନ ଚାକିରି ରହିଲା, ତମେ ଆମର ଯାହା କରିବା କଥା କର। ଅର୍ଥାତ୍ ତାଙ୍କୁ ଧମକ ଦିଆଗଲା। ସେମାନେ ଶୀତ କାକରରେ ଏଥିପାଇଁ ଧାରଣାରେ ବସିଛନ୍ତି। ଗୋଟିଏ ପଟେ ଏମାନଙ୍କର ଧାରଣା, ଅନ୍ୟପଟେ ରୋଗୀ ସେବା ବ୍ୟାହତ। ଆହୁରି ମଧ୍ୟ ଆମେ ପଚାରିକି ବୁଝୁଥିଲୁ, ଏମାନେ କହୁଥିଲେ ଯେ ଗତକାଲି ଯେହେତୁ ଏମାନେ ଧାରଣା ଦେଇଥିଲେ, ଆଜି ଯେତେବେଳେ କାଲି ତାଙ୍କୁ ପ୍ରତିଶ୍ରୁତି ମିଳିଲା, ପ୍ରତିଶ୍ରୁତି ପରେ ଏମାନେ ଆଜି ସକାଳେ ଡ୍ୟୁଟିରେ ଜଏନ୍ କରିଥିଲେ ଏବଂ ଡ୍ୟୁଟିରେ ଜଏନ୍ କରିବା ପରେ ସେମାନେ ଗତକାଲିର କାମକୁ ବି ଆଜି ଡବଲ ଡ୍ୟୁଟି ହିସାବରେ ସାରିଛନ୍ତି। ମୁଁ ବେଶୀ ସମୟ ନେବିନି, ଯୋଡ଼ିବି ତାଙ୍କରି ସାଙ୍ଗରେ ଯେ ଆପଣଙ୍କୁ କାଲି ଆପଣ ଧାରଣା ଦେଇଥିଲେ, ପ୍ରତିଶ୍ରୁତି ମିଳିଲା, ବର୍ତ୍ତମାନ କ'ଣ ଅସୁବିଧା ରହିଲା, ସେ ପ୍ରତିଶ୍ରୁତି କାହିଁକି ପାଣିର ଗାର ପାଲଟିଲା?
ଆଜ୍ଞା ଦେଖନ୍ତୁ, ସେ ତ ତାଙ୍କର ଏଇଟା ଗୋଟେ ନୀତିଦିନିଆ ଅଭ୍ୟସ୍ତରେ ବୋଧେ ପରିଣତ ହେଇଯାଇଛି। କାରଣ କାହିଁକି ଗାର ପଡ଼ିଲା ଆମେ କରିପାରୁନି, କିନ୍ତୁ ଆମର ବିଶ୍ୱାସକୁ ସେମାନେ ଯେପରି ବିଶ୍ୱାସଘାତରେ ପରିଣତ କଲେ। ଆମେ କାଲି ବସିଥିଲୁ, ଆପଣମାନେ ଭାଇମାନେ ଆସିକିନା ଆମର ଇଏ କରିଥିଲେ, ସାହାଯ୍ୟ କରିଥିଲେ। ତାପରେ ସିଏ ଆସିକିନା ଆମକୁ ପ୍ରତିଶ୍ରୁତି ଦେଇନା, ଇଏ ହେଉଛି ତା ଲିଖିତ କପି। ସେ ଦେଲା ପରେ ବି ତଥାପି ଆମେ ଯେହେତୁ ସିଏ ପକେଇବେ, ପ୍ରୋସେସିଂ ହେବ, ସେଇ ହିସାବରେ ଆମେ ତାଙ୍କୁ ଅପେକ୍ଷା କରିଥିଲୁ ଯେ 7ଟା 7:30 ବୋଧେ ସୁଦ୍ଧା ବୋଧେ ଆମର ଆସିଯିବ ଆମ ସାଲାରୀ। କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ଆସିଲା ନାହିଁ, ଆମେ 8ଟା ବେଳେ ତାଙ୍କୁ କହିଲୁ ଯେ ଆମେ ନିଶ୍ଚିତ ଆଜି ଧାରଣା।
ମ୍ୟାଡ଼ାମ, କ'ଣ ଆପଣଙ୍କୁ ଧମକ ମିଳୁଛି ଏବଂ କ'ଣ ରହିଥିଲା ଯେତେବେଳେ ଆପଣ ବକେୟା ପାଉଣା ମାଗିଥିଲେ କାଲି ପ୍ରତିଶ୍ରୁତି ପରେ କ'ଣ ଧମକ ଆପଣଙ୍କୁ ମିଳିଥିଲା?
ଆମେ ଏଠାରେ ବସିବା ଠାରୁ ଆମର ପାଉଣା ମିଳିନଥିଲା। ଆମେ ଏଠି ବସିବା ଠାରୁ ଆମକୁ ଧମକ ଦିଆହେଇଗଲା ଯେ ଆଙ୍କୁ 15-20 ଦିନ ବସେଇ ଦେବା ପାଇଁକା, ବସେଇ ଦେଲେ ସେ ତାପରେ ଆଉ ଡ୍ୟୁଟି ଦେବେନି, ଆମକୁ ବାହାର କରିଦେବେ। ଏଇ ଧମକ ସବୁବେଳେ ଦେଇ ଆସୁଛନ୍ତି।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଯେ ଆପଣମାନେ ଧାରଣା ଦେଉଛନ୍ତି, ରୋଗୀ ସେବା ଗୋଟେ ପ୍ରକାର ରୋଗୀ ହଇରାଣ ହେଉଛନ୍ତି ବୋଲି?
ଆମକୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ହେଲେ କ'ଣ ହେବ? ଆମର ଦରମା ଦେଇଥିଲେ ଆମେ ଯାଇ କାମ କରନ୍ତୁ, ଆମକୁ କଷ୍ଟ ଲାଗୁଛି। ସରକାର ଏତିକି ବୁଝିପାରୁନାହାନ୍ତି। ସରକାରଙ୍କୁ ଆମେ କାହିଁ ବାଛିକି ଭୋଟ ଦେଇଥିଲୁ? ଆଉଟସୋର୍ସିଂ ଆଣି ରଖିଦେଉଛନ୍ତି, ସେମାନେ ଆମକୁ ଶୋଷଣ କରୁଛନ୍ତି। ଆମେ ଦୁଃଖରେ କଷ୍ଟରେ ଏଠି ଚଳୁଛୁ। ଶୋଷଣ କଲେ ଆମେ କେମିତି ପଇସା ନ ପାଇଲେ କାମ କେମିତି କରିବୁ? ଆଉ ତାପରେ ମେଡ଼ିକାଲରେ ଧମକ ଦେଉଛନ୍ତି, ତୁମେ ଯଦି ଷ୍ଟ୍ରାଇକ୍ କରିବ ତାହେଲେ ଆମେ ତୁମକୁ କାମରୁ ବାହାର କରିଦେବୁ। ଯଦି ଏମାନେ ଆମେ 10, 12, 13 ବର୍ଷ ଖଟିଲୁଣୁ, ଯଦି ଆମେ ବୁଢ଼ୀ ବୟସରେ ଆମକୁ ଯଦି ବାହାର କରିଦେବେ, ଆମେ ଯାଇ କେଉଁଠି କର୍ମ କରିବୁ ଆଉ କେଉଁଠି ଆମ କାମ ମିଳିବ?
ନିହାତି ଭାବରେ ଅଲୌକିକ, ଆପଣ ଶୁଣିପାରୁଥିଲେ ଯେଉଁଭଳି ଭାବେ ଏମାନଙ୍କ ଅଭିଯୋଗ ରହିଛି ଯେ ଏମାନେ ଆଜିକାଲିର ନୁହେଁ, ଏମାନେ 10-15 ବର୍ଷ ହେଲା କାମ କଲେଣି ଏବଂ କାମ କରିବା ପରେ ଆଜି ଯେତେବେଳେ ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ଅସୁବିଧାର ସମ୍ମୁଖୀନ ହେବା ପରେ ଯେତେବେଳେ ସମାଧାନର ରାସ୍ତା ଖୋଜିଛନ୍ତି, ତାଙ୍କୁ ଦେଖାଇ ଦିଆଯାଉଛି ଧମକ ଯେ ତମକୁ ଚାକିରିରୁ ବହିଷ୍କାର କରାଯିବ। ଆହୁରି ମଧ୍ୟ ଏମାନେ ଅଭିଯୋଗ କରିଥିଲେ ଯେ ପୂର୍ବ ସରକାର ଯେତେବେଳେ ଦାୟିତ୍ୱରେ ଥିଲେ, ପୂର୍ବ ସରକାର ଏମାନଙ୍କର ଯେଉଁ ଦରମା ରହିଥିଲା 4ରୁ 5 ତାରିଖ ମଧ୍ୟରେ ଦରମା ମିଳିଯାଉଥିଲା, କିନ୍ତୁ ବର୍ତ୍ତମାନର ସରକାର ଆସିବା ପରେ ଏମାନଙ୍କର ଦରମା କେଉଁ ମାସରେ ମିଳୁନି ତ 2-3 ମାସର ଦରମା ବାକି ରହିଛି। ଟିକେ ଆଗରୁ ଆମକୁ ଅଭିଯୋଗ ମଧ୍ୟ ମିଳୁଥିଲା ଯେ ଜଣେ ମହିଳା ତାଙ୍କର 3 ମାସର ଦରମା ପାଇନାହାନ୍ତି, ସେ ବହୁତ ଅସୁବିଧାରେ ଚଳୁଥିଲେ, ଯାହା ଆମକୁ ଅଭିଯୋଗ କରୁଥିଲେ। ନିହାତି ଭାବରେ ସରକାର ଯଦି ଏଭଳିଆ ଏ ଜିନିଷକୁ ଦୃଷ୍ଟି ନ ଦିଅନ୍ତି, ସରକାରୀ ହସ୍ପିଟାଲରେ ଏଭଳିଆ ଯଦି ବିକଳ ଚିତ୍ର ଦେଖିବାକୁ ପାଇବେ, ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଇଏ ଖୋଦ୍ କଟକ ସହରର, ଏଠି ରାଜ୍ୟର କୋଣ ଅନୁକୋଣରୁ।
ଶହ ଶହ ହଜାର ହଜାର ରୋଗୀ ରାତି ପାଇଲେ ଏଠାକୁ ଆସିଥାନ୍ତି, କିନ୍ତୁ ଆପଣ ଅନେକ ସମୟରେ ରୋଗୀମାନଙ୍କର ସମସ୍ୟା ଦେଖିଥିବେ, କିନ୍ତୁ ରୋଗୀଙ୍କୁ ସେବା ଯୋଗାଉଥିବା ଯଦି କର୍ମଚାରୀମାନେ ହଇରାଣ ହରକତ ହେବେ, ତେବେ ଏମାନଙ୍କ ଦାବି ଯଦି ପୂରଣ ନ ହୁଏ ସେମାନେ ରୋଗୀ ସେବା ବନ୍ଦ କରିଦେବେ, ଯାହାଫଳରେ ଗୋଟେ ସମସ୍ୟା ସୃଷ୍ଟି ହେବ, ଆହୁରି ବଡ଼ ଧାରଣା ବି ନେବ। ଏମାନଙ୍କର ଯାହା ଅଭିଯୋଗ ରହିଛି, ଏମାନଙ୍କର ସମସ୍ୟା ସମାଧାନ ନହେଲେ ଏମାନେ ଆହୁରି ତୀବ୍ର ହେବ ଏ ଧାରଣା। ଅଲୌକିକ।
ନିଶ୍ଚିତ ଭାବେ ସିଦ୍ଧେଶ୍ୱର, ଗୋଟିଏ ପଟେ ରାଜ୍ୟରେ ସରକାରୀ ହସ୍ପିଟାଲ ଗୁଡ଼ିକରେ ଷ୍ଟାଫଙ୍କର କମି ଥିବା ବେଳେ ଅନ୍ୟପଟେ ଆନ୍ଦୋଳନରେ ବସୁଛନ୍ତି ଷ୍ଟାଫ୍, କାର୍ଯ୍ୟବନ୍ଦର ଆନ୍ଦୋଳନର ଡାକରା ମଧ୍ୟ ଦେଉଛନ୍ତି। ଏଭଳି ସ୍ଥଳରେ ରୋଗୀ ସେବା କିଭଳି ଭାବେ ଚାଲିବ ତାହା ବର୍ତ୍ତମାନ ସରକାରଙ୍କ ପାଇଁ ଗୋଟିଏ ମୁଣ୍ଡବିନ୍ଧାର କାରଣ ମଧ୍ୟ ପାଲଟିଛି। କ'ଣ ନିଷ୍କର୍ଷ ବାହାରିବ ଆଲୋଚନାରୁ ତାହା ମଧ୍ୟ ଆମେ ଦେଖିବା ପରବର୍ତ୍ତୀ ସମୟରେ। ବର୍ତ୍ତମାନ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।